ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ଦୁଃଖଦ ଖବର ଏବଂ ରାଜନୈତିକ ଯେଉଁ ଦୃଷ୍ଟିପଟ ରହିଛି, ଇଏ ଖବର କାହାକୁ ବିଶ୍ୱାସଯୋଗ୍ୟ ମଧ୍ୟ ନୁହେଁ। ଅକାଳ ବିୟୋଗ କିଶୋର ମହାନ୍ତିଙ୍କର, ଆପଣ କେମିତି ଦେଖୁଛନ୍ତି ଏ ଖବରକୁ?
ଆଦରଣୀୟ କିଶୋର ଚନ୍ଦ୍ର ମହାନ୍ତି ବ୍ରଜରାଜନଗର ବିଧାୟକ, ଝାରସୁଗୁଡ଼ାର ପୂର୍ବତନ ବିଧାୟକ, ରାଜ୍ୟ ବିଧାନସଭାର ପୂର୍ବତନ ବାଚସ୍ପତି, ପୂର୍ବତନ ରାଜ୍ୟସଭା ସଦସ୍ୟ, ସେ ଆଉ ଇଏ ଜଗତରେ ନାହାନ୍ତି। ଖବର ଆସିଛି ଯେ ହୃଦରୋଗରେ ଆକ୍ରାନ୍ତ ହେଇକି ଆଜି ସେ ଦେହାନ୍ତ ହେଇଛନ୍ତି। ଏ ଦୁଃଖ ଖବର ଯେତେବେଳେ ଭୁବନେଶ୍ୱର ପ୍ରସାରିତ ହେଲା, ଆମମାନଙ୍କ ପାଖକୁ ଆସିଲା, ସମସ୍ତ ମାନଙ୍କରେ ଝଟକା ପଶିଲା। କାରଣ କିଶୋର ମହାନ୍ତିଙ୍କ ବୟସ ନଥିଲା ମୃତ୍ୟୁ ପାଇଁ, ବୋଧେ 60 ବର୍ଷ ଭିତରେ ତାଙ୍କ ବୟସ ହବ। ସେ ଜଣେ ମୋର ପ୍ରିୟ ବନ୍ଧୁ ଥିଲେ। ଆମେ ଉଭୟ ମିଶିକି ବିଧାନସଭାରେ ବିଧାୟକ ଭାବେ କାମ କରୁଥିଲୁ। ମୁଁ ଯେତେବେଳେ ମନ୍ତ୍ରୀ ଭାବେ ଥିଲି, ସେ ବହୁବାର ମୋ ପାଖକୁ ଆସିକି ପଶ୍ଚିମ ଓଡ଼ିଶା ଉନ୍ନତି ବିଷୟରେ ବହୁ ଆଲୋଚନା କରୁଥିଲେ। ମୁଖ୍ୟତଃ OPGC, ତା ସଙ୍ଗେ ସଙ୍ଗେ ହୀରାକୁଦ ଡ୍ୟାମ୍ ଯେତେବେଳେ ତିଆରି ହେଲା, ଯେଉଁମାନେ ବିସ୍ଥାପିତ ହେଇଥିଲେ ସେମାନଙ୍କ କମ୍ପେନସେସନ ନେଇକରି ସେସବୁରେ ମୋ ସହିତ ଆଲୋଚନା କରୁଥିଲେ। ଆଉ ମୁଁ ରେଭିନ୍ୟୁ ମନ୍ତ୍ରୀ ଥିଲାବେଳେ ସେମାନେ କେମିତି କମ୍ପେନସେସନ ପାଇବେ ତା ବିଷୟରେ, ଆଉ ଯେଉଁମାନେ ଛାଡ଼ ପାଇଯାଇଛନ୍ତି ସେମାନେ କେମିତି ଜାଗା ଘର ପାଇବେ ସେ ବିଷୟରେ ଆଲୋଚନା କରୁଥିଲେ। ଜଣେ ପଶ୍ଚିମ ଓଡ଼ିଶା ନେତା ଭାବେ ବହୁ ପରିଚିତ ଥିଲେ ଆଉ ଆମ ସମସ୍ତଙ୍କର ଅତି ପ୍ରିୟ ଥିଲେ। ତାଙ୍କୁ ରାଜ୍ୟସଭା ପଠାଯାଇଥିଲା। ବିଧାନସଭାରେ ଯେଉଁ କ୍ଷଣିକ ସମୟ ପାଇଁ ସେ ବାଚସ୍ପତି ଥିଲେ, ବହୁ ଉନ୍ନତିମୂଳକ ବିଧାନସଭାରେ କାମ କରିଛନ୍ତି। ମୁଁ ମୋର ବିଧାନସଭାର କର୍ମଚାରୀ ବୃନ୍ଦରୁ ଯାହା ଶୁଣୁଛି, ତାଙ୍କ ସମୟରେ ଅତି ଶାନ୍ତିପୂର୍ଣ୍ଣ ଭାବେ ସେ ବିଧାନସଭାର ସମସ୍ତ କର୍ମଚାରୀଙ୍କ ପରିଚାଳିତ କରୁଥିଲେ। ରାଜ୍ୟସଭାରେ ମଧ୍ୟ ଅଳ୍ପ ଦିନ ପାଇଁ ମଧ୍ୟ ସେ ରାଜ୍ୟସଭା ଯାଇଥିଲେ। ବିଧାନସଭାରେ ତ ବହୁତ ଦିନ ଥିଲେ। ବର୍ତ୍ତମାନ ସିଏ ଆପଣଙ୍କ ବ୍ରଜରାଜନଗରରୁ ବିଧାୟକ ଅଛନ୍ତି। ଏଇ ଗତ ବିଧାନସଭା ବସିଥିଲା, 17 ଦିନିଆ ଅଳ୍ପ ଦିନିଆ ବସିଥିଲା, ସେତେବେଳେ ପ୍ରତିଦିନ ମୋ ଚାମ୍ବରକୁ ଆସୁଥିଲେ, ମୋ ସାଥିରେ କଥା ହେଉଥିଲେ ଆଉ ପଶ୍ଚିମ ଓଡ଼ିଶା ବିଷୟ ନେଇକି ତାଙ୍କ କଥା ମୋର ମଧ୍ୟ ମୋ ଆଗରେ ଥୋଉଥିଲେ। ଆଜି ସେ ନାହାନ୍ତି, ଭଗବାନ ତାଙ୍କୁ ତାଙ୍କ ନିକଟକୁ ନେଇଯାଇଛନ୍ତି। ଇଏ ଅତି ଦୁଃଖର ଘଟଣା। ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ଭଗବାନ ତାଙ୍କର ଆତ୍ମା ସଦ୍ଗତି କରନ୍ତୁ, ତାଙ୍କ ପରିବାରକୁ ସାହଭରସା ହୁଅନ୍ତୁ, ତାଙ୍କୁ ସବୁବେଳେ ନିଜ ପାଖରେ ରଖନ୍ତୁ। ଏହା ହିଁ ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ଶ୍ରୀଯୁକ୍ତ ପାତ୍ର, ଆପଣ ତାଙ୍କୁ ଅନେକ ସମୟରେ ଭେଟିଥିବେ, ତାଙ୍କ ସହିତ ବେଶ ସମୟ ବିତେଇଥିବେ, ତାଙ୍କୁ ଆପଣ କେମିତି ମନେ ରଖିବା ପାଇଁ ଚାହିଁବେ? ଆପଣ କହୁଛନ୍ତି ସେ ବାଚସ୍ପତି ଥିବା ସମୟରେ ଖୁବ୍ ଭଲ ଭାବରେ ଗୃହ ଚାଲିଥିଲା ଏବଂ ଏକଥା ମଧ୍ୟ ଆପଣ ଜାଣିଛନ୍ତି, ତାଙ୍କ ସହିତ ଅନେକ ସମୟ ବି ଆପଣ ବିତେଇଥିବେ। କିଶୋର ମହାନ୍ତିଙ୍କୁ ଆପଣ କେମିତି ମନେ ରଖିବା ପାଇଁ ଚାହିଁବେ?
କିଶୋର ବାବୁଙ୍କୁ ଭେଟିବା କଥା କ'ଣ, ସେ ମୋର ଜଣେ ବନ୍ଧୁ, ଅତି ପ୍ରିୟ ବନ୍ଧୁ, ଅତି ନିକଟତର ବନ୍ଧୁ। ଆମେ ଉଭୟ ମିଶିକି ବିଧାନସଭାରେ ବହୁ ବର୍ଷ କାମ କରୁଛୁ, ସୁଖରେ ଦୁଃଖରେ ଆମେ ଭାଗିଦାର ହେଇଛୁ। ବିଜୁ ପଟ୍ଟନାୟକ ସମୟରୁ ଆମ ସମ୍ପର୍କ ଆଜି ପର୍ଯ୍ୟନ୍ତ ରହିକି ଆସିଛି। କହିବାକୁ ଗଲେ ଗୋଟେ ପରିବାର ଲୋକ ଆମେ ଦୁହେଁ, ତା ଅତ୍ୟୁକ୍ତି ହେବନି। ଆଜି ସେ ନାହାନ୍ତି। ମୁଁ ଭାବୁଛି ଯେମିତି ମୋର ଗୋଟେ ଛୋଟ ଭାଇଟେ ମୋ କୋଳରୁ ତାକୁ ଝିକାରିକି ଭଗବାନ ନେଇଯାଇଛନ୍ତି, ଏହା ହିଁ ମୋ ଚିନ୍ତା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର। ଆମ ସହିତ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଆଲୋଚନା କରୁଥିଲେ। ସେ ତାଙ୍କ ସାନ ଭାଇକୁ ହରାଇଥିବା ଭଳି ମନେ କରୁଛନ୍ତି।